ଏସିଆ କପ୍ରେ ଭାରତଠାରୁ ପାକିସ୍ତାନ 3-0ରେ ମାଡ଼ ଖାଇବା ପରେ ବର୍ତ୍ତମାନ ମହିଳା ବିଶ୍ୱକପ୍ରେ ମଧ୍ୟ ମହିଳାଙ୍କଠାରୁ ହାରିଛି ପାକିସ୍ତାନୀ ଟିମ୍। ପାକିସ୍ତାନ ପୂର୍ବରୁ କହିଥିଲା କି ଭାରତରେ ମ୍ୟାଚ୍ ଖେଳିବ ନାହିଁ, ତେଣୁ ଶ୍ରୀଲଙ୍କା ଯେହେତୁ ସହ ଆୟୋଜକ ଅଛି, ତେଣୁ ପାକିସ୍ତାନର ପ୍ରତିଟି ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହେବ ଏବଂ ଭାରତ ମଧ୍ୟ ଶ୍ରୀଲଙ୍କା ଯାଇ ପାକିସ୍ତାନ ସହିତ ଗତକାଲି ମ୍ୟାଚ୍ ଖେଳିଲା। ମ୍ୟାଚ୍ ଯେତେବେଳେ ଟସ୍ ପଡ଼ିଲା, ଚିରାଚରିତ ଏସିଆ କପ୍ରେ ଯେମିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାତ ମିଳାଇ ନଥିଲେ, ହରମନପ୍ରୀତ କୌର ସମାନ ଢଙ୍ଗରେ ହିଁ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ମ୍ୟାଚ୍ ସରିବା ପରେ ମଧ୍ୟ ଭାରତୀୟ ମହିଳା ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇଲେ ନାହିଁ ଏବଂ ଏସବୁ ଭିତରେ ମ୍ୟାଚ୍ ଭିତରେ ଅର୍ଥାତ୍ ପଡ଼ିଆ ଭିତରେ ମଧ୍ୟ ଅନେକ ଗରମାଗରମି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଏସିଆ କପ୍ରେ ମଧ୍ୟ ପାକିସ୍ତାନ ପରାସ୍ତ ହୋଇଛି ଏବଂ ମହିଳା ବିଶ୍ୱକପ୍ରେ ମଧ୍ୟ ଭାରତୀୟ ପ୍ରଶଂସକ ଆଶା କରିଥିଲେ କି ପାକିସ୍ତାନ ପରାସ୍ତ ହେବ ଏବଂ ସେୟା ହିଁ ହେଲା। ତେଣୁ ଭାରତୀୟ ପ୍ରଶଂସକମାନେ ଯଥେଷ୍ଟ ପରିମାଣରେ ଖୁସି ମନେଇଥିଲେ, ପଡ଼ିଆରେ ଆମେ ଦେଖୁଥିଲେ ଏବଂ ପାକିସ୍ତାନୀ ପ୍ରଶଂସକ ପୁଣି ଥରେ ନିରାଶ ହେବା ପାଇଁ ବାଧ୍ୟ ହୋଇଥିଲେ। ଏସିଆ କପ୍ରେ ଭାରତଠାରୁ ପାକିସ୍ତାନ 3-0ରେ ମାଡ଼ ଖାଇବା ପରେ ବର୍ତ୍ତମାନ ମହିଳା ବିଶ୍ୱକପ୍ରେ ମଧ୍ୟ ମହିଳାଙ୍କଠାରୁ ହାରିଛି ପାକିସ୍ତାନୀ ଟିମ୍। ଏବଂ ଗତକାଲି ସମସ୍ତଙ୍କ ନଜର ଥିଲା ମହିଳା ଟିମ୍ ଉପରେ। ଭାରତ ନିଶ୍ଚୟ ଫେଭରାଇଟ୍ ଥିଲା, କାରଣ ପାକିସ୍ତାନ ଏବଂ ଭାରତକୁ ଯେତେବେଳେ ଆମେ ପେନ୍ ଆଣ୍ଡ ପେପରରେ ଦେଖୁଥିଲୁ, ଭାରତୀୟ ଟିମ୍ ଶକ୍ତିଶାଳୀ ଲାଗୁଥିଲା ଏବଂ ଅନାୟାସରେ ପାକିସ୍ତାନକୁ ହରାଇଲା। ଅର୍ଥାତ୍ 88 ରନ୍ରେ ପାକିସ୍ତାନ ଗତକାଲି ମହିଳାଙ୍କଠାରୁ ହାରିଲା। এই ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ଥିଲା, କାରଣ ଭାରତର ଆଭିମୁଖ୍ୟ ଯେଉଁଭଳି ରହିଆସିଛି ପାକିସ୍ତାନ ସହିତ, ଖାସ କରିକି ଏସିଆ କପ୍ କ୍ରିକେଟରେ, ସେ ଆଭିମୁଖ୍ୟରେ ଆଉ ପାଦେ ଭାରତ ଆଗେଇଛି। ତାର କାରଣ ହେଉଛି ନୋ ହ୍ୟାଣ୍ଡସେକ୍ ଯେଉଁ କନସେପ୍ଟ ନେଇ ଭାରତ ଚାଲିଛି, ଅର୍ଥାତ୍ ପାକିସ୍ତାନ ସହିତ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ଖେଳାଯିବ, କିନ୍ତୁ ପାକିସ୍ତାନ ସହିତ କୌଣସି ପ୍ରାଇଜ୍ ସେରେମନି ବା ପାକିସ୍ତାନ ସହିତ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରାଯିବ ନାହିଁ। ଏବଂ ଆମେ ତାହା ଏସିଆ କପ୍ରେ ମଧ୍ୟ ଦେଖିଥିଲେ ନା କ୍ୟାପ୍ଟେନ୍ ଯେତେବେଳେ ଟସ୍ ପକାଉଥିଲେ ସେ ସମୟରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଉଥିଲେ, ନା ମ୍ୟାଚ୍ ସରିବା ପରେ ମଧ୍ୟ ଭାରତୀୟ ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇଲେ ନାହିଁ। ଏବଂ ଶେଷରେ ଟ୍ରଫିକୁ ନେଇ ମଧ୍ୟ ବିବାଦ ଦେଖାଦେଲା, ଅର୍ଥାତ୍ ମୋହସିନ ନକଭି ଯେତେବେଳେ ଏସିସି ଚେୟାରମ୍ୟାନ୍ ଅଛନ୍ତି, ପାକିସ୍ତାନର ଗୃହମନ୍ତ୍ରୀ ତଥା ପିସିବିର ଚେୟାରମ୍ୟାନ୍, ତାଙ୍କ ହାତରୁ ଭାରତୀୟ ଟିମ୍ ଟ୍ରଫି ନେବା ପାଇଁ ମନା କଲା। ତାପରେ ବିନା ଟ୍ରଫିରେ ଭାରତୀୟ ଟିମ୍ ସେଲିବ୍ରେସନ୍ କରିଥିଲା। ବିସିସିଆଇ ପାକିସ୍ତାନ ଉପରେ ଏବଂ ମୋହସିନ ନକଭିଙ୍କ ଉପରେ ଚାପ ପକାଇଥିଲା। ତାପରେ ମୋହସିନ ନକଭି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଟ୍ରଫି ପ୍ରଦାନ କରିଥିଲେ, ଅର୍ଥାତ୍ ଟ୍ରଫିକୁ ପୁଣି ଥରେ ଫେରାଇ ଦେଇଥିଲେ। ତେଣୁ ଏଭଳି ଏକ ବିବାଦୀୟ ପରିସ୍ଥିତି ଏସିଆ କପ୍ରେ ସୃଷ୍ଟି ହୋଇଥିବାରୁ ମହିଳା ବିଶ୍ୱକପ୍ ଚାଲିଛି, ଯାହାର ଆୟୋଜକ ଅଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ପାକିସ୍ତାନ ପୂର୍ବରୁ କହିଥିଲା କି ଭାରତରେ ମ୍ୟାଚ୍ ଖେଳିବ ନାହିଁ, ତେଣୁ ଶ୍ରୀଲଙ୍କା ଯେହେତୁ ସହ ଆୟୋଜକ ଅଛି, ତେଣୁ ପାକିସ୍ତାନର ପ୍ରତିଟି ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହେବ ଏବଂ ଭାରତ ମଧ୍ୟ ଶ୍ରୀଲଙ୍କା ଯାଇ ପାକିସ୍ତାନ ସହିତ ଗତକାଲି ମ୍ୟାଚ୍ ଖେଳିଲା ଏବଂ ଏହି ମ୍ୟାଚ୍ରେ 88 ରନ୍ର ଏକ ବୃହତ ବ୍ୟବଧାନରେ ପାକିସ୍ତାନ ପରାସ୍ତ ହେଲା। ଏକଥା ପ୍ରାୟତଃ ସମସ୍ତଙ୍କୁ ଜଣାଥିଲା କି ପାକିସ୍ତାନ ଟିମ୍ ଭାରତ ସହିତ ଲଢ଼େଇ କରିବା ସମ୍ଭବ ନୁହେଁ, କାରଣ ଭାରତୀୟ ଷ୍ଟାର ଖେଳାଳି ଯେଉଁଭଳି ଦକ୍ଷତା ଅଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯେମିତି ପ୍ରଦର୍ଶନ ଦେଉଛନ୍ତି ଭାରତୀୟ ମହିଳା ଖେଳାଳି, ଏଥିରୁ ଅନୁମାନ କରାଯାଉଥିଲା କି ପାକିସ୍ତାନ କେବେ ମଧ୍ୟ ଭାରତୀୟ ଖେଳାଳିଙ୍କ ସାମ୍ନା କରିପାରିବ ନାହିଁ ଏବଂ ସେୟା ହିଁ ହେଲା। 88 ରନ୍ର ବୃହତ ବ୍ୟବଧାନରେ ପାକିସ୍ତାନ ମହିଳା ଟିମ୍ ପରାସ୍ତ ହେଲା। ଏବଂ ଏହି ମ୍ୟାଚ୍ର ଯଦି ଆମେ ଦେଖିବା ହେଡଲାଇନ୍ସ, ତାହେଲେ ପ୍ରତୀକ ରାୱଲ 31 ରନ୍ କରିଥିଲେ, ହରଲିନ ଦେଉଲ 46 ରନ୍ କରିଥିଲେ। ଅନ୍ୟ ସମସ୍ତ ଖେଳାଳି ଦୀପ୍ତି ଶର୍ମା ହୁଅନ୍ତୁ, ସ୍ନେହା ରାଣା ହୁଅନ୍ତୁ ବା ରିଚା ଘୋଷ ହୁଅନ୍ତୁ, ଶେଷ ଭାଗରେ ସମସ୍ତଙ୍କର ଉଲ୍ଲେଖନୀୟ ଯୋଗଦାନ ରହିଥିଲା, ଯାହାଫଳରେ ଭାରତ ନିର୍ଦ୍ଧାରିତ 50 ଓଭରରେ 247 ରନ୍ କରିଥିଲା। ଏବଂ ପାକିସ୍ତାନ ଯେତେବେଳେ ବ୍ୟାଟିଂ ଆରମ୍ଭ କଲା ବା ମନେ ହେଉଥିଲା ପାକିସ୍ତାନ ହୁଏତ 247 ରନ୍ ଅଛି ଯେହେତୁ ବୋର୍ଡରେ କିଛିଟା ଟକ୍କର ଦେଇପାରେ, କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ପାକିସ୍ତାନ 159 ରନ୍ରେ ସମସ୍ତ ୱିକେଟ୍ ହରାଇଲା। କ୍ରାନ୍ତି ଗୌଡ଼ ନିଜର ଚମତ୍କାର ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ପାଇଲେ। ସେ 3ଟି ୱିକେଟ୍ ପାଇଥିଲେ। ତାଙ୍କ ଚମତ୍କାର ସ୍ପେଲ୍ ପାଇଁ ମ୍ୟାନ୍ ଅଫ୍ the ବା ପ୍ଲେୟର ଅଫ୍ the match ସେ ଘୋଷିତ ହୋଇଥିଲେ। ଏବଂ ଏ ତ ଥିଲା ମ୍ୟାଚ୍ର ବିବରଣୀ, କିନ୍ତୁ ମ୍ୟାଚ୍ ଯେତେବେଳେ ଟସ୍ ପଡ଼ିଲା, ଚିରାଚରିତ ଏସିଆ କପ୍ରେ ଯେମିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାତ ମିଳାଇ ନଥିଲେ, ହରମନପ୍ରୀତ କୌର ସମାନ ଢଙ୍ଗରେ ହିଁ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ମ୍ୟାଚ୍ ସରିବା ପରେ ମଧ୍ୟ ଭାରତୀୟ ମହିଳା ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇଲେ ନାହିଁ ଏବଂ ଏସବୁ ଭିତରେ ମ୍ୟାଚ୍ ଭିତରେ ଅର୍ଥାତ୍ ପଡ଼ିଆ ଭିତରେ ମଧ୍ୟ ଅନେକ ଗରମାଗରମି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ବିଭିନ୍ନ ସମୟରେ ତିକ୍ତତା ହେଇଥିଲା, ବିଭିନ୍ନ ସମୟରେ ଟିକେ ଅଧେ ଯୁକ୍ତିତର୍କ ମଧ୍ୟ ବଢ଼ିଥିଲା, ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ହେଇଥିଲା। ତେଣୁ ଏସବୁ ଭିତରେ ଗତକାଲିର ମ୍ୟାଚ୍ ପୁରା ମାହୋଲକୁ ଗୋଟେ ପ୍ରକାର ଉଷ୍ମ କରି ରଖିଥିଲା। ଏପଟେ ପଡ଼ିଆରେ ଥିଲେ ଭାରତୀୟ ସମର୍ଥକ, ପାକିସ୍ତାନୀ ସମର୍ଥକ, ତାଙ୍କ ଭିତରେ ମଧ୍ୟ ଜବରଦସ୍ତ ଗୋଟେ କ୍ରେଜ୍ ରହିଥିଲା। ତା ସହିତ ଭାରତୀୟ ପ୍ରଶଂସକ ଯେଉଁମାନେ ଥିଲେ, ସେମାନେ ଅପର ହ୍ୟାଣ୍ଡରେ ଥିଲେ, କାରଣ ଏସିଆ କପ୍ରେ ମଧ୍ୟ ପାକିସ୍ତାନ ପରାସ୍ତ ହୋଇଛି ଏବଂ ମହିଳା ବିଶ୍ୱକପ୍ରେ ମଧ୍ୟ ଭାରତୀୟ ପ୍ରଶଂସକ ଆଶା କରିଥିଲେ କି ପାକିସ୍ତାନ ପରାସ୍ତ ହେବ ଏବଂ ସେୟା ହିଁ ହେଲା। ତେଣୁ ଭାରତୀୟ ପ୍ରଶଂସକମାନେ ଯଥେଷ୍ଟ ପରିମାଣରେ ଖୁସି ମନେଇଥିଲେ, ପଡ଼ିଆରେ ଆମେ ଦେଖୁଥିଲେ, ଏବଂ ପାକିସ୍ତାନୀ ପ୍ରଶଂସକ ପୁଣି ଥରେ ନିରାଶ ହେବା ପାଇଁ ବାଧ୍ୟ ହୋଇଥିଲେ। ମ୍ୟାଚ୍ ସମରି ବା ମ୍ୟାଚ୍ର ବିବରଣୀ କିଛି ଏଭଳି ରହିଥିଲା, କିନ୍ତୁ ଭାରତୀୟ ଟିମ୍ ବା ଭାରତ ଗୋଟିଏ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଲା ପାକିସ୍ତାନକୁ କି ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ଆମେ ଖେଳିବୁ, କିନ୍ତୁ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳେଇବୁ ନାହିଁ ବା କୌଣସି ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବୁ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଅପରେସନ ସିନ୍ଦୁର ଜାରି ରହିଛି, ଅର୍ଥାତ୍ ଆମେ ଦେଖୁଛେ ପଡ଼ିଆରେ ମଧ୍ୟ ଅପରେସନ ସିନ୍ଦୁର ଜାରି ରହିଛି। ଅର୍ଥାତ୍ ଭାରତ ଯେମିତି ପାକିସ୍ତାନକୁ ଅସହଯୋଗ କରୁଛି, ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ଆମର ରହିବ ନାହିଁ, ସେ ବ୍ୟବସାୟିକ ହେଉ ବା ସେ ଅନ୍ୟ ଯେକୌଣସି ସାଂସ୍କୃତିକ ଆଦାନ ପ୍ରଦାନ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଆମେ ପାକିସ୍ତାନ ସହିତ ଅଂଶଗ୍ରହଣ କରିବୁ ନାହିଁ ବା କୌଣସି ପ୍ରକାର ପାକିସ୍ତାନ ସହିତ ଆମେ ମିଳାମିଶା କରିବୁ ନାହିଁ। ଏ ହେଉଛି ଭାରତର ସ୍ପଷ୍ଟ ବାର୍ତ୍ତା ଏବଂ କ୍ରିକେଟରେ ମଧ୍ୟ ସେୟା ହିଁ ଦେଖିବା ପାଇଁ ମିଳିଲା। ଏସିଆ କପ୍ ପରେ ପରେ ଅନୁମାନ କରାଯାଉଥିଲା ବା କିଛି ଲୋକ ଭାବୁଥିଲେ କି ପରବର୍ତ୍ତୀ ସମୟରେ ଭାରତ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିପାରେ, କିନ୍ତୁ ମହିଳା ବିଶ୍ୱକପ୍ରେ ମଧ୍ୟ ସେଇ ସମାନ ଆଭିମୁଖ୍ୟ। ତା ସହିତ ଭାରତ ଗୋଟେ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଇଛି କି ଆଗାମୀ ଭବିଷ୍ୟତରେ ମଧ୍ୟ ପାକିସ୍ତାନ ସହିତ ତ କେବେ ଦ୍ୱିପାକ୍ଷିକ ସିରିଜ୍ ହେବ ନାହିଁ ନା ଆମର ହେଉଛି, ବିଗତ ଦେଢ଼ ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି। ତେଣୁ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବାର କେବେ ମଧ୍ୟ ପ୍ରଶ୍ନ ଉଠୁନି। ଯଦି ପାକିସ୍ତାନ ସହିତ ସାମ୍ନାସାମ୍ନି ହୁଏ, ତାହେଲେ ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପାକିସ୍ତାନ ସହିତ ସାମ୍ନାସାମ୍ନି ହେବ। ଏବଂ ତା ସହିତ ଭାରତ ବାର୍ତ୍ତା ଦେଇଛି, ଏବେ ନୁହେଁ କି ବର୍ତ୍ତମାନ ନୁହେଁ, ଭବିଷ୍ୟତରେ ବି ପାକିସ୍ତାନ ଖେଳାଳିଙ୍କ ସହିତ ଆମେ ହାତ ମିଳେଇବୁ ନାହିଁ, ପାକିସ୍ତାନ ଖେଳାଳିଙ୍କ ସହିତ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବୁ ନାହିଁ। ତେଣୁ ପାକିସ୍ତାନୀ ବର୍ତ୍ତମାନ ବା ପାକିସ୍ତାନ କ୍ରିକେଟ ଚିନ୍ତା କରିବା ଦରକାର ସେମାନଙ୍କର ଗତି କେଉଁଆଡ଼େ ଏବଂ ଭାରତ ଏବଂ ପାକିସ୍ତାନର ସ୍ଥିତି ଏକଦା ସମାନ ଥିଲା, ଆଜି ଭାରତ କ୍ରିକେଟରେ କେଉଁ ଜାଗାରେ ପହଞ୍ଚିଛି, ତାହା ହେଉଛି ଭାରତର ପରିଶ୍ରମ, ଭାରତର ଡୋମେଷ୍ଟିକ୍ କ୍ରିକେଟ, ଏସବୁର ଅବଦାନ ଆମେ ଦେଖୁଛେ ଭାରତୀୟ କ୍ରିକେଟ ଟିମ୍ ଉପରେ ପଡ଼ୁଛି। ତା ସହିତ ଭାରତ ସରକାର ଯେଉଁ ଆଭିମୁଖ୍ୟ ନେଇ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, କ୍ରିକେଟ ଟିମ୍ ମଧ୍ୟ ତାର ଏକ ଅଂଶ ବିଶେଷ କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ ପାକିସ୍ତାନକୁ ଯେ କେବଳ ପାଣି ବା ବ୍ୟବସାୟ ବା ଅନ୍ୟ କୌଣସିରେ ପାକିସ୍ତାନକୁ ବିରୋଧ କରାଯିବ ବା ସହଯୋଗ କରାଯିବନି, ସେ କଥା ନୁହେଁ। କ୍ରିକେଟରେ ମଧ୍ୟ ପାକିସ୍ତାନକୁ କେବେ ମଧ୍ୟ ସହଯୋଗ କରାଯିବନି, ଏ ବାର୍ତ୍ତା ଭାରତ ଦେଇସାରିଛି। ଏସିଆ କପ୍ରେ ଭାରତଠାରୁ ପାକିସ୍ତାନ 3-0ରେ ମାଡ଼ ଖାଇବା ପରେ ବର୍ତ୍ତମାନ ମହିଳା ବିଶ୍ୱକପ୍ରେ ମଧ୍ୟ ମହିଳାଙ୍କଠାରୁ ହାରିଛି ପାକିସ୍ତାନୀ ଟିମ୍। ପାକିସ୍ତାନ ପୂର୍ବରୁ କହିଥିଲା କି ଭାରତରେ ମ୍ୟାଚ୍ ଖେଳିବ ନାହିଁ। ତେଣୁ ଶ୍ରୀଲଙ୍କା ଯେହେତୁ ସହ ଆୟୋଜକ ଅଛି, ତେଣୁ ପାକିସ୍ତାନର ପ୍ରତିଟି ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହେବ ଏବଂ ଭାରତ ମଧ୍ୟ ଶ୍ରୀଲଙ୍କା ଯାଇ ପାକିସ୍ତାନ ସହିତ ଗତକାଲି ମ୍ୟାଚ୍ ଖେଳିଲା। ମ୍ୟାଚ୍ ଯେତେବେଳେ ଟସ୍ ପଡ଼ିଲା, ଚିରାଚରିତ ଏସିଆ କପ୍ରେ ଯେମିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାତ ମିଳେଇ ନଥିଲେ, ହରମନପ୍ରୀତ କୌର ସମାନ ଢଙ୍ଗରେ ହିଁ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳେଇ ନଥିଲେ। ମ୍ୟାଚ୍ ସରିବା ପରେ ମଧ୍ୟ ଭାରତୀୟ ମହିଳା ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳେଇଲେ ନାହିଁ ଏବଂ ଏସବୁ ଭିତରେ ମ୍ୟାଚ୍ ଭିତରେ ଅର୍ଥାତ୍ ପଡ଼ିଆ ଭିତରେ ମଧ୍ୟ ଅନେକ ଗରମାଗରମି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଏସିଆ କପ୍ରେ ମଧ୍ୟ ପାକିସ୍ତାନ ପରାସ୍ତ ହୋଇଛି ଏବଂ ମହିଳା ବିଶ୍ୱକପ୍ରେ ମଧ୍ୟ ଭାରତୀୟ ପ୍ରଶଂସକ ଆଶା କରିଥିଲେ କି ପାକିସ୍ତାନ ପରାସ୍ତ ହେବ ଏବଂ ସେୟା ହିଁ ହେଲା। ତେଣୁ ଭାରତୀୟ ପ୍ରଶଂସକମାନେ ଯଥେଷ୍ଟ ପରିମାଣରେ ଖୁସି ମନେଇଥିଲେ, ପଡ଼ିଆରେ ଆମେ ଦେଖୁଥିଲେ, ଏବଂ ପାକିସ୍ତାନୀ ପ୍ରଶଂସକ ପୁଣି ଥରେ ନିରାଶ ହେବା ପାଇଁ ବାଧ୍ୟ ହୋଇଥିଲେ।